ମର୍ଣ୍ଣିଂ। ଆଜି ଦେଖୁଥିବେ, ବହୁତ ସୁନ୍ଦର ଗୋଟେ ରେସିପି ମୁଁ ନେଇକରି ଆପଣମାନଙ୍କ ପାଇଁ ଆସିଛି। ଆଉ ସେଇଟା ହେଉଛି ଆମର ବହୁତ ସୁନ୍ଦର ରେସିପି, ଖାଇବାକୁ ଟେଷ୍ଟି ଲାଗିବ ପାଟିକୁ। ଆଉ ଦେଖିଲେ ମୁଁ କ'ଣ କ'ଣ ପ୍ରସ୍ତୁତି କରିଛି, ସେଟାର ନାଁ କ'ଣ ଅଛି ସେ ରେସିପିର, ସେଇଟା ହେଉଛି ମାନେ ଚାଉଳ ବଟା ଦିଆ ଆଉ ବାଟୁଳା ବେସର। ମାନେ ସେଥିରେ ବହୁତ ସାରା ସାମାନ ପଡ଼ିବ। ଏ ଦେଖୁଥିବେ, ମୁଁ ବାଟୁଳା ଚଣାକୁ ରାତିରେ ଭିଜେଇକି ରଖିଥିଲି। ଏବେ ମୁଁ ଅଳ୍ପ ଟିକେ ଲୁଣ ଦେଇକି ସିଝେଇ ଦେଇଛି, ତାକୁ ରଖିଛି ଗୋଟେ ପାତ୍ରରେ। ଆଉ ଦେଖୁଥିବେ, ମୁଁ ଏପଟେ ଗ୍ରାଇଣ୍ଡରରେ ଜାର୍ରେ ମୁଁ ରଖିଛି ରସୁଣ, ଶୁଖିଲା ଲଙ୍କା, ପିଆଜ, ଅଳ୍ପ ଟିକେ ଅଦା ଆଉ ଜିରା, ସୋରିଷ, ଧନିଆ। ଆକୁ ମୁଁ ରଖିଛି, ଏବେ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ମୁଁ ଦେଖୁଥିବେ, ଏଇ ହେଉଛି ଆମର ଭୃସଙ୍ଗ ପତ୍ର, ଇଏ ହେଲା ଆମର ପିଆଜ, ଏଥିରେ ଅଛି ଆମର ପଞ୍ଚ ଫୁଟଣ, ପାନମହୁରି, ସୋରିଷ ସବୁ ମିଶେଇକିରି ପଞ୍ଚ ଫୁଟଣ ରଖିଦେଇଛି। ଆଉ ଏଥିରେ ଅଛି ଆମର ସୋରିଷ ତେଲ। ଚାଲ ଏବେ ଯିବା, ଆମ ଗ୍ରାଇଣ୍ଡିଙ୍ଗ କରିକିରି ଆସି ସାରିଲା ପରେ ମୁଁ କ'ଣ କେମିତି କେଉଁ ପ୍ରୋସେସ୍ରେ ପ୍ରସ୍ତୁତି କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମସଲା ପୁରା କ୍ଲିନ୍ କରି ବାଟିଦେଲି ଗ୍ରାଇଣ୍ଡରରେ। ଆଉ ମସଲା ବାଟିଲେ ହିଁ ଟେଷ୍ଟ ଲାଗିବ, ମାନେ ବାଟୁଳା ପିଠଉ ଦିଆ ବେସର। ଆଉ ଦେଖୁଥିବେ, ପିଠଉ ପାଇଁ ଯେଉଁ ଚାଉଳ ପ୍ରସ୍ତୁତି, ମୁଁ 2 ଚାମଚ ଚାଉଳ ଗୁଣ୍ଡ ଏଥିରେ ରଖିଦେଇଛି। ତାକୁ ପାଣି ଟିକେ ଦେଇକିରି ଏବେ ଭିଜେଇକି ରଖିଦେବା। ପାଣି ଟିକେ ଦେଇ ଭିଜେଇକି ରଖିଦେଲି। ଆଉ ଦେଖୁଥିବେ, ଗୋଟେ ଆମ୍ବୁଲ ନିହାତି ଭାବରେ ପକାଇବେ, କାହିଁକି ନା ଆମ୍ବୁଲ ଯଦି ଦେବେନି ଟୋଟାଲ୍ ଟେଷ୍ଟି ଲାଗିବନି। ଟମାଟୋ ପକାନ୍ତୁ, କିନ୍ତୁ ଆମ୍ବୁଲ ଗୋଟେ, ଯେତିକି ଆପଣମାନେ ଖଟା ଖାଇପାରୁଛନ୍ତି। ମୁଁ ତ ବେଶୀ ଖଟା ଖାଇପାରିନି, ସେଥିଯୋଗୁଁ ମୁଁ ଗୋଟେ, ଦେଖୁଥିବେ, ଇଏ ହେଉଛି ବହୁତ ଆମ୍ବିଳି ଆମ୍ବୁଲଟା, ଏତିକି ସାଇଜ୍ର ଗୋଟେ କାଟିକିରି ମୁଁ ଆମ୍ବୁଲଟେ ପକେଇଛି, ପକେଇବି ଏଥିରେ। ଦେଖିଲେ, ଏବେ ଚାଲ ଯିବା ଗ୍ୟାସ୍ ଅନ୍ କରି ଆମେ ଏବେ ବନେଇବା ବାଟୁଳା ଚାଉଳ ବଟା ଦିଆ ବାଟୁଳା ବେସର। ସେଥିରେ ସବୁ ପଡ଼ିବ, ସବୁ ସାମଗ୍ରୀ। ଆଉ ପଞ୍ଚଫୁଟଣ ନିହାତି ଭାବରେ ଦେବେ। ଦେଖୁଥିବେ, ଏଥିରେ ପଡ଼ୁଛି ପାନମହୁରି ଆଉ ଆମର ମେଥି, ସୋରିଷ ସବୁ ମିଶେଇକି ପଞ୍ଚଫୁଟଣ। ଭୃସଙ୍ଗ ପତ୍ର ଟିକେ ଦେବେ, ତାର ସ୍ମେଲଟା ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଆଉ ଚାଉଳ ବଟା ଦିଆ ତ ଚାଉଳ ନିହାତି ଭାବରେ ଦରକାର। ଆଉ ପିଆଜ ତ ପକେଇବେ, ଆଉ ମସଲା ନିହାତି ଭାବରେ ବାଟିବେ। ଆଉ ମସଲା ଗୁଣ୍ଡ ଟୋଟାଲ୍ ୟୁଜ୍ କରିବେନି। ବାଟୁଳାକୁ ଭିଜେଇକିରି ଟୋଟାଲ୍ ଟିକେ ଇଏ କରିଦେବେ, ଲୁଣ ଦେଇକି ଟିକେ ସିଝେଇକିରି ରଖିଦେଇଥିବେ। ଚାଲ ଯିବା, ଏବେ ଗ୍ୟାସ୍ ଅନ୍ କରି ବସେଇବା। ଏବେ ମୁଁ ତପୁଲି ବସେଇଦେଲି, ସୋରିଷ ତେଲ ଦେଇଦେଇଛି। ଏଥିରେ ଦେବା ଫୁଟଣ। ଦେଖିଲେ, ତାପରେ ପକେଇଦେବା ଆମେ ଭୃସଙ୍ଗ ପତ୍ର। ତାପରେ ଟିକେ ଘାଣ୍ଟ ଘୁଣ୍ଟ କରିଦେବା। ଦେଖୁଥିବେ, ବହୁତ ବଢ଼ିଆ ସ୍ମେଲ୍ ଆସିଲା। ତାପରେ ଏଥିରେ ଆମେ ଦେଇଥିବା ବାଟୁଳା ଚଣା, ବାଟୁଳା ଚଣାକୁ ଟିକେ ସନ୍ତୁଳି ଦେବା। ଆକୁ ଏକଦମ ବ୍ରାଉନ୍ କରିଦେବା। ପାଟିକୁ ମଧ୍ୟ ବହୁତ ବଢ଼ିଆ ଲାଗିବ, କାହିଁକି ନା ଏଥିରେ ଦେଖିଥିବେ ନାଇଁ ଆଇନାହାନ୍ତି, ମସଲାକୁ ବଟା ହେଇଛି। ତାପରେ ବାଟୁଳା ଚଣାକୁ ଭିଜେଇକି ତାକୁ ରଖା ହେଇଥିଲା, ତାକୁ ମଧ୍ୟ ସିଝା ହେଇଯାଇଛି ଅଳ୍ପ ଟିକେ ଲୁଣ ଦେଇକିରି। ଆକୁ ଅଳ୍ପ ଟିକେ ସନ୍ତୁଳି ଦେଇଛି। ସନ୍ତୁଳି ଦେଲେ ହିଁ ଟେଷ୍ଟ ଲାଗିବ, ସେମିତି ପକେଇଲେ ଭଲ ଲାଗିବନି। ଏଇ ପ୍ରୋସେସ୍ରେ ହିଁ ବନେଇବେ। ଦେଖିଲେ, ଏବେ ଚଣା ସନ୍ତୁଳି ହେଇଗଲା। ତାପରେ ମୁଁ ପକେଇ ଦେଉଛି ବଟା ହେଇଥିବା ମସଲାକୁ। ମସଲାଟା ଟିକେ ସନ୍ତୁଳିବା, ମାନେ କଷିବା। ବେଶୀ ୟାକୁ କଷିବେନି, କାହିଁକିନା ଏଥିରେ ସୋରିଷ ବଟା ଦିଆହେଇଛି। ଖାଲି ଜିରା, ଧନିଆ, ଅଦା, ରସୁଣ, ପିଆଜ ଏମିତି ହେଇଥାନ୍ତା, ଅଧିକ ବ୍ରାଉନ୍ କରି କଷିଥାନ୍ତେ। କିନ୍ତୁ ବ୍ରାଉନ୍ କରି କଷିବେନି, ଅଳ୍ପ ଅଳ୍ପ ଟିକେ କରି କଷିଦେବେ। ତାପରେ ପାଣି ଦେବେ। ଆପଣଙ୍କୁ ଯେତିକି ଆବଶ୍ୟକ ପାଣି ସେତିକି ହିଁ ଦେବେ, ବେଶୀ ବି ଦେବେନି କି କମ୍ ବି ଦେବେନି, କାହିଁକି ନା ଚାଉଳ ବଟାଟା ପଡ଼ିବ, ଦେଲେ ତାର ଝୋଳଟା ବହଳିଆ ହେଇଯିବ।
ତାପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖିଲେ, ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, କାହିଁକିନା ମୁଁ ଗୋଟା ଲୁଣ ୟୁଜ୍ କରେ, ଦେହକୁ ବହୁତ ଭଲ। ସେଥିଯୋଗୁଁ ମୁଁ ଗୋଟା ଲୁଣ ହିଁ ୟୁଜ୍ କରୁଛି ଆଉ ସୋରିଷ ତେଲ ହିଁ ୟୁଜ୍ କରୁଛି। କଷିଦେଲେ କଷିଦେଲେ, ଏବେ ହେଇଗଲା। ତାପରେ ଆମେ ଏବେ ଦେଇଦେବା ପାଣି। ଦେଖିଲେ, ବେଶୀ ପାଣି ଦେବେନି, ଏତିକି ହିଁ ପାଣି ଦେବେ। ତାପରେ ଏବେ ମୁଁ ଦେଖାଉଛି, ଘୋଡ଼େଇ ଦେଉଛି। ଘୋଡ଼େଇକି ରଖିବା, ଫୁଟିଲା ପରେ ହିଁ କାଢ଼ିବା। ଦେଖିଲେ, ଏବେ ଆମେ ଢାଙ୍କଣ ଖୋଲିଦେବା। ତାପରେ ଏଥିରେ ମୁଁ ପକାଇ ଦେଉଛି ଆମ୍ବୁଲ। ଆମ୍ବୁଲ ଦେଇ ସାରିଲା ପରେ ଆମେ ଏଥର ପକାଇଦେବା ଆମର ଯେଉଁ ଆମର ବାଟୁଳା ଚଣାରେ ପକାଇବା ଆମେ ଚାଉଳ ବଟା। ଚାଉଳ ବଟା ଦେଇ ସାରିଲା ପରେ ଯଦି ଟିକେ ବହଳା ହେଇଯାଇଥାଏ, ତାପରେ ଅଳ୍ପ ଟିକେ ପାଣି ଦେଇଦେବେ, କାହିଁକିନା ବେଶୀ ବହଳା ଯଦି ହେଇଯିବ ଭଲ ଲାଗିବନି। ଦେଖିଲେ, ମୁଁ ଏବେ ଟିକେ ବହଳା ହେଇକିରି ପଳେଇ ଆସିଥିଲା, ମୁଁ ଆକୁ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଟିକେ ଆମେ ଏମିତି ଘାଣ୍ଟି ଦେବା। ଏମିତି ଏଇ ପ୍ରୋସେସ୍ରେ ହିଁ ବନାନ୍ତୁ। ଚାଉଳ ବଟା ଦିଆ ବାଟୁଳା ବେସର, ସେଥିରେ ଆମ୍ବୁଲ ନିହାତି ଭାବରେ ପକାଇବେ। ଦେଖୁଥିବେ, ଆମର ଆମ୍ବୁଲ ଟିକେ ପଡ଼ିଛି। ଆମ୍ବୁଲଟା ଟିକେ ସିଝିଗଲା ପରେ ଆମେ ଏବେ କାଢ଼ିବା। ଚାଉଳ ବଟାଟା ଦିଆହେଇଛି ନା, କାହିଁକି ନା ଟିକେ ସିଝିବ। ଚାଉଳ ବଟା ଦେଇ ସାରିଲା ପରେ ଟିକେ ଯଦି ସିଝିବନି, ଭଲ ଲାଗିବନି। ଦେଖିଲେ, ଆକୁ ଆମେ ଆଉ ଘୋଡ଼େଇବାନି, ଅଳ୍ପ ଟିକେ ଫୁଟିବାକୁ ଖାଲି ଦେବା, ଆଉ ଟୋଟାଲ୍ ଘୋଡ଼େଇବାନି। ଦେଖିଲେ, ଏବେ ପୁରା ରେଡ଼ି ହେଇଗଲା। ଆଉ ଆକୁ ଆମେ ଗ୍ୟାସ୍ ଏବେ ବନ୍ଦ କରିଦେବା। ତାଟିଆକୁ ବାଢ଼ିବା, ଖାଇବା। ବହୁତ ଟେଷ୍ଟି ଲାଗିବ, ଏମିତି ବନାନ୍ତୁ। ଚାଉଳ ବଟା ଦିଆ ବାଟୁଳା ବେସର ଆଉ ଆମ୍ବୁଲ ଟିକେ ପଡ଼ିଛି, ସେଥିପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଯଦି ଉପବାସ କରୁଛି, ତା ପରଦିନ ଯଦି ଏମିତି ବନେଇକିରି ଖାଇବେ, ବହୁତ ବଢ଼ିଆ ଲାଗିବ। କାହିଁକିନା ଭାତ ଖାଇନଥିବେ, ଉପବାସରେ ଥିବେ, ହଡ଼ୁସିଆକୁ ଏମିତି ଯଦି ବନେଇବେ ବାଟୁଳା ଚାଉଳ ଦିଆ ବେସର, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ସେମିତି ସେଇ ପ୍ରୋସେସ୍ରେ ହିଁ ବନାନ୍ତୁ ଯେଉଁ ପ୍ରୋସେସ୍ରେ ମୁଁ ବନେଇଲି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଯଦି ଚ୍ୟାନେଲରେ ନ୍ୟୁ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିବ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିକେ ନିହାତି ଭାବରେ ଦେବେ। ଆଉ ଏମିତି ବନେଇବେ, ତାପରେ ସାଇରାମ ଦିଦିକୁ ମନେ ପକାଇବେ। ମୁଁ ଏଇଠି ରହୁଛି। ଓମ୍ ସାଇରାମ, ଗୁଡ଼୍ ମର୍ଣ୍ଣିଂ,